ଦ୍ୱିତୀୟ, ଆଜି ବଜେଟ୍ ସେ କହୁଛନ୍ତି ଅମୃତ ବଜେଟ୍, ମୁଁ କହୁଛି ବିଷ ବଜେଟ୍। ଆଏ ନରେନ୍ଦ୍ର ମୋଦି, ତମ ଫାଇନାନ୍ସ ମିନିଷ୍ଟର କୋଉ ଘରର ଲୋକ କି ଏ ଗରିବ ମଧ୍ୟବିତ୍ତକୁ ହତ୍ୟା କରିବାର? ଆପଣ ଦେଖିବେ NGNREGS ପ୍ରୋଗ୍ରାମରେ 63,000 କୋଟି ମାଇନସ୍। ଗରିବ ଲୋକ ଘର ହବ କେମିତି? ପିଇବା ପାଣି ପାଇବେ? ବଞ୍ଚିବେ କେମିତି? ପାର୍ଟି ଆଗ ଦେବା କଥା। ତମେ ବଡ଼ ବଡ଼ କାରଖାନା କ'ଣ କରିବ, ଯନ୍ତ୍ରପାତି କିଣିବ, ସୈନ୍ୟ ବିଭାଗର ମେସିନ୍ କିଣିବ, ଅସ୍ତ୍ର କିଣିବ, ବଡ଼ ବଡ଼ ଡିଲ୍। ଏ ଗରିବ ଲୋକଙ୍କର ଘର କାହିଁ? ଟଙ୍କା ଓଲଟ ମାଇନସ୍ ହେଇଛି। ଏବଂ ପିଇବା ପାଣି, ରାସ୍ତା, ଇଲେକ୍ଟ୍ରିକ, ସ୍କୁଲ ମାଇନସ୍। ଏ ପିଲା ପଢିବେ କେମିତି? ଶିକ୍ଷକ ନାହାନ୍ତି, ଘର ନାହିଁ, ଦ୍ୱାର ନାହିଁ। ଦ୍ୱିତୀୟ ହଉଛି ନରେନ୍ଦ୍ର ମୋଦି, 72 ଭାଗ ଚାଷୀ ଆମେ। ଆମ 2 ଲକ୍ଷ ହଜାର କୋଟି ଥିଲା ଖାଦ୍ୟ ସଂଗ୍ରହ, ଧାନ କିଣା, 83,000 କୋଟି ମାଇନସ୍। ଚାଷୀ ଧାନ ବିକ୍ରି କରିପାରିବନି। ପନିପରିବା, ଖାଦ୍ୟ, ଚାଉଳ, ଗହମ, ଡାଲି ତମକୁ ଯୋଗେଇବୁ ଆମେ, କିଣିବା ପାଇଁ ସୁବିଧା ନାହିଁ। ତେଣୁ ଏ ହଉଛି ଯାହାକୁ କୁହାଯାଏ କାଳ ବଜେଟ୍, ନୈରାଶ୍ୟଜନକ ବଜେଟ୍, ଏ ଗରିବ ଲୋକଙ୍କୁ ତଣ୍ଟି ଚିପିବା ବଜେଟ୍। ଏଥିରେ ସମସ୍ତେ ଆମେ ମର୍ମାହତ। ସିଏ ତାଙ୍କର ମୁହାଁମୁହିଁ ହୁଅନ୍ତୁ। କାହିଁକି ଇଏ ବିଜୁ ଯୋଜନାରେ କୋଉ ଗରିବ ଲୋକ ଗୁଡ଼ା ଉପକାର ପାଉଛନ୍ତି ଡାକ୍ତରଖାନାରେ? ଯୋଉ ବିଜୁ ସ୍ୱାସ୍ଥ୍ୟ ଯୋଜନାରେ କିଏ ସୁବିଧା ପାଉଛି? ସେ କୋଉଠି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆରେ କ'ଣ ତା ଦେଇ ପକେଇଲେ? ଏ ବଜେଟରେ ତ ମାଇନସ୍। ସ୍ୱାସ୍ଥ୍ୟ ପାଇଁ, ଶିକ୍ଷା ପାଇଁ, ଏଗ୍ରିକଲଚର ପାଇଁ, ଜଳସେଚନ ପାଇଁ ଇଏ କୋଉଠି ଆର୍ମି ଅସ୍ତ୍ର କିଣିବେ, କୋଉଠି ଯନ୍ତ୍ରପାତି କିଣିବେ, ଯୋଉଗୁଡ଼ାକ ବଡ଼ ଧନୀ ଲୋକଙ୍କର କାମ ଦବ, ସେ ବଜେଟ ଇଏ। ଏ ଗରିବ ଲୋକଙ୍କ ବଜେଟ ନୁହଁ, ମଧ୍ୟବିତ୍ତ ପରିବାରର ବଜେଟ ନୁହଁ। ତେଣୁ ନୈରାଶ୍ୟଜନକ।